ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଛୋଟ ଟିପ୍ସ ଜାଣିବା ନିହାତି ଦରକାର, ଯେଉଁଟା ଆମେ ଦୈନନ୍ଦିନ ଜୀବନରେ କାମରେ ଆସିବ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେମିତି ଟିପ୍ସ ଆଣିକି ସବୁବେଳେ ଆସୁଛି। ତ ଫ୍ରେଣ୍ଡସ୍ ମାନେ, ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଟିପ୍ସ ଗୁଡ଼ିକ ଷ୍ଟାର୍ଟ କରିବା। ନମ୍ବର 1ଟି ହେଲା, ଶରୀରରେ ଯନ୍ତ୍ରଣା ହେଉଥିଲେ କ୍ଷୀରରେ ହଳଦୀ ମିଶାଇ ପିଅନ୍ତୁ। ଏହା ଶରୀର ଯନ୍ତ୍ରଣାକୁ ଆରାମ ଦେଇଥାଏ। ନମ୍ବର 2ଟି ହେଲା, ସବୁଦିନ ସୋରିଷ ତେଲ ମାଲିସ କଲେ ବହୁତ ଭଲ। ଏହାଦ୍ୱାରା ବାତ ସମସ୍ୟା ହୋଇନଥାଏ, ଥଣ୍ଡା ମଧ୍ୟ ହୋଇନଥାଏ। ନମ୍ବର 3, ଲୁହା କଡ଼େଇରେ ଯେଉଁମାନେ ସବୁଦିନ ରୋଷେଇ କରି ଖାଇଥାନ୍ତି, ସେମାନଙ୍କ ଶରୀରରେ କେବେ ବି ଆଇରନ୍ର ଅଭାବ ରହିବ ନାହିଁ। ନମ୍ବର 4, ତମ୍ବା ପାତ୍ରରେ ପାଣି ରଖି ପିଇଲେ ଏହା ଶରୀରରେ ମୋଟାପାକୁ କମ୍ କରିଥାଏ। ନମ୍ବର 5, ସକାଳ ସମୟରେ ଅଣ୍ଡା ସିଝା ଓ ଫଳ ରସ ପିଅନ୍ତୁ। ଏହା ଶରୀରର ଦୁର୍ବଳତାକୁ ଦୂର କରିଥାଏ। ନମ୍ବର 6, ପୋଡ଼ି ଯାଇଥିବା ଜାଗାରେ ଘି କୁମାରୀ ରସ ଲଗାଇଲେ ଏହା ଆମକୁ ଆରାମ ଦେବା ସହିତ ଘା ଭଲ କରିଥାଏ। ନମ୍ବର 7, ଆଖିରେ କେବେ ବି ଅରଖ କ୍ଷୀରକୁ ପକାନ୍ତୁ ନାହିଁ। ଏହା କଲେ ଆଖିର ଆଲୋକ ସବୁଦିନ ପାଇଁ ଚାଲିଯାଇଥାଏ। ନମ୍ବର 8, ଖାଦ୍ୟ ଖାଇସାରିବା ପରେ ଆଇନା ଦେଖି ଟିକେ ହସନ୍ତୁ। ଏହା ଆପଣଙ୍କର ଖାଦ୍ୟକୁ ହଜମ କରାଇଥାଏ। ନମ୍ବର 9, ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଥାଏ ଏବଂ ଖାଦ୍ୟ ଠିକ୍ସେ ହଜମ ମଧ୍ୟ ହୋଇନଥାଏ। ନମ୍ବର 10, ରାତିରେ ଭାରି ଭୋଜନ କରନ୍ତୁ ନାହିଁ, ରାତିରେ ହାଲକା ଖାଦ୍ୟ ଖାଆନ୍ତୁ। ଏହା କଲେ ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ନମ୍ବର 11, ସପ୍ତାହରେ ଥରେ ପଇଡ଼ ପାଣି ନିଶ୍ଚିତ ପିଅନ୍ତୁ। ଏହା ଶରୀରକୁ ସଫା ରଙ୍ଗ ଦେଇଥାଏ ଓ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ହୋଇଥାଏ। ନମ୍ବର 12, ଲୁଣ ଓ ମହୁ ଏକତ୍ର ମିଶାଇ ଦାନ୍ତକୁ ସଫା କଲେ ଦାନ୍ତ ପୁରା ହୀରା ପରି ଚମକିଥାଏ। ନମ୍ବର 13, ମୁହଁରେ ନିୟମିତ କଞ୍ଚା କ୍ଷୀର କମଳା ରସ ମିଶାଇ ଲଗାନ୍ତୁ। ଏହା ଲଗାଇବାର 10 ମିନିଟ୍ ପରେ ମୁହଁ ଧୋଇଦେଲେ, ଏପରି କଲେ ରଙ୍ଗ ସଫା ହେବା ସହିତ ଦାଗ ମଧ୍ୟ ଦୂର ହୋଇଥାଏ। ନମ୍ବର 14, ଶୀତଦିନେ ଚାରେ ଅଦା ଓ ଗୁଜୁରାତି ମିଶ୍ରଣ କରି ପିଇଲେ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ନମ୍ବର 15, ପାଚିଲା ଅମୃତଭଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଟମାଟୋ ରସ ଓ ମହୁ ମିଶାଇ ତ୍ୱଚାରେ ଲଗାନ୍ତୁ। ଏହା ତ୍ୱଚାର ରଙ୍ଗ ସଫା କରେ ଓ କଳା ଦାଗ ଦୂର କରିଥାଏ। ନମ୍ବର 16, ଉତ୍ତମ ଓ ସୁସ୍ଥ ତ୍ୱଚା ପାଇଁ ପ୍ରତିଦିନ 8 ଦିନକୁ ଥରେ ବାମ୍ଫ ନେବା ଆବଶ୍ୟକ। ବାମ୍ଫ ନେବା ଦ୍ୱାରା ରକ୍ତ ସଞ୍ଚାରିତ ହୁଏ ଓ ଚମକ ମଧ୍ୟ ଆସିଥାଏ। 17, ଜାଇଫଳକୁ ପାଣି ସହିତ ଘଷିକି ତାକୁ ରାଶି ତେଲ ସହିତ ମିଶାଇ ଗରମ କରନ୍ତୁ। ଭଲରେ ଗରମ କରିସାରିଲା ପରେ ଥଣ୍ଡା କରି ତାକୁ ଅଣ୍ଟାରେ ମାଲିସ କଲେ ଅଣ୍ଟାର ଯନ୍ତ୍ରଣା କମ୍ ହୋଇଥାଏ। 18, କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହ ମିଶାଇ ମୁହଁରେ ଲଗାଇଲେ ବ୍ରଣ ଦୂର ହୁଏ। ନମ୍ବର 19, କଞ୍ଚା ରସୁଣକୁ ଖାଲି ପେଟରେ ଖାଇଲେ ଥଣ୍ଡା ଭଲ ହୋଇଥାଏ। ନମ୍ବର 20, କଞ୍ଚା କ୍ଷୀର ଓ ମହୁ ମିଶାଇ ଲଗାଇଲେ ରଙ୍ଗ ସଫା ହୁଏ ଓ କଳା ଦାଗ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଏପରି ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସୁଛି। ଆଉ ଦେଖା କରିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।